ହ୍ୟାଲୋ ସାଙ୍ଗମାନେ, ମୁଁ ନଟିଆ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ସାଙ୍ଗମାନେ, ମୁଁ ଗୌରା। ଆହୁରି ମଧ୍ୟ ମୁଁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ତ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ପୁରା ଦେଖିବେ। ଓକେ, ବାଇ ଦୋସ୍ତ, ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା।
ଆମର ଆଜି ମେଟ୍ରିକ୍ ରେଜଲ୍ଟ ବାହାରିଛି।
ରେଜଲ୍ଟ କ'ଣ ହେଇଛି? ମୁଁ ତ କାହିଁ ଜାଣିନି।
ତୁ ପାସ୍ ହେଇଗଲୁ, ଆଉ ମୋର ବହୁତ କମ୍ ମାର୍କ ଦେଇଛନ୍ତି, ଜମାରୁ 70%।
ସତରେ ମୁଁ ପାସ୍? କ'ଣ କହୁଛୁ ବେ ତୁ? 90% ରଖୁଥିବା ପିଲା ଆଜି ଜମାରୁ 70% ମାର୍କ ରଖିଛି। କିଏ?
ମୁଁ ନିଜେ।
ଆଉ ମୋର?
ଠାକୁରଙ୍କ ଦୟାରୁ ତୋର 236 ନମ୍ବର ଅଛି।
ଟୁଲିଆ, ତାମାନେ ମୁଁ ସତରେ ପାସ୍ କରିଯାଇଛି? ଆରେ ତୁ ମିଛ କହୁନୁ ତ? ଏଇ, ସତରେ ମୁଁ ପାସ୍?
ହଁ।
ଥାଉ, ମୁଁ ଜାଣିଗଲି। ଶଳା ଶଳା, ମୁଁ ଟୋଟାଲି ଉପରେ ଫେଲ୍ ହେଇଥାନ୍ତି। ମୋର ନିଜ ଉପରେ ଟୋଟାଲି ବିଶ୍ୱାସ ନଥିଲା କି ମୁଁ ପାସ୍ କରିବି ବୋଲି। ହେଲେ ତୁ ଏତେ ମାର୍କ ରଖିକି ବି ଆଜି ବାହାନା କରୁଛୁ ତୋର ଅଧିକ ମାର୍କ ଦରକାର।
ଆରେ ନା।
କିନ୍ତୁ ଏବେ ମୁଁ ସବୁ ବୁଝିଯାଇଛି। କହ ଟୁଲିଆ, କହ, ସତରେ ଯଦି କ'ଣ ପରୀକ୍ଷା ହେଇଥାନ୍ତା ତୁ ଏତେ ମାର୍କ ରଖିପାରିଥାନ୍ତୁ? କହ ଟୁଲିଆ, କହ।
ନା, ମୁଁ ପରୀକ୍ଷା ଦେଇଥିଲେ ଏତେ ମାର୍କ କେବେ ବି ରଖିପାରିନଥାନ୍ତି। ମୋର କେଉଁଠୁ ଏତେ ମାର୍କ ରହିଥାନ୍ତା?
ବାସ୍, ତୁ ଶଳା ଟାଉଟର, ତୁ ଶଳା ଗୋଟେ ସକଳଖିଆ। ସେମିତିରେ ପରୀକ୍ଷା ଦେଇଥିଲେ ଆମେ ପାସ୍ କରିଥାନ୍ତେ କି ନାହିଁ ଡାଉଟ୍ରେ, ଆଉ ତୁ ଏବେ ପାସ୍ କରିବି ଅଧିକ ନମ୍ବର ଆଶା କରୁଛୁ। ତୁ ଗୋଟେ ବାହାନା କରୁଛୁ, ବୁଝିଲୁ? ତୁ ଗୋଟେ ପ୍ରତାରକ। ତୋର ମାର୍କ ପାଇ ପାଇ ଆହୁରି ଲୋଭ ହେଇଗଲାଣି। ଶଳା, କରୋନା ସମୟରେ ଏତେ ମାର୍କ ରଖିବା, ତୁ ତୋ ସାତ ଜନ୍ମରେ ଏତିକି ମାର୍କ ରଖିପାରିଥାନ୍ତୁ ବେ? ଆଁ?
ଆରେ ନାଇଁ ରେ ସୁକୁଟା, ମୁଁ ପରୀକ୍ଷା ଦେଇଥିଲେ ଏତେ ମାର୍କ ରଖିନଥାନ୍ତି। ହେଲେ ତୁ ବୁଝିପାରୁନୁ, ଆମକୁ ଯେତେ ମାର୍କ ଦେଲେ ବି ଆମକୁ ସେଇଟା କମ୍ ଭଳିଆ ଲାଗିବ, ବୁଝିଲୁ?
କ'ଣ କହୁଛୁ ତୁ? ହେରେ, ଆରେ ତୋର କେତେ ମାର୍କ ଦରକାର? କେତେ ମାର୍କ ରଖିଲେ ତୁ ଗୋଟେ ଅହଙ୍କାରୀ ଖୁସି ହବୁ? ହେରେ ସ୍ୱାର୍ଥପର, କେତେ ଦରକାର? ତୁ ଶଳା ମୋ ମାର୍କ ବି ନେଇ
ଆରେ ନାଇଁ ରେ ନାଇଁ, ଆମେ ମାର୍କ ବଢ଼ିବା ପାଇଁ ଗୋଟେ ରାଲି କରିବା, ବୁଝିଲୁ? ତୋର ଆଉ ମୋର ଯିବା ରାଲି।
କି ହେଲା ନା, ମୁଁ ଯିବିନି ରାଲି କରିବା ପାଇଁ। ମୋ ବିବେକ ମୋତେ ବାଧା ଦେଉଛି। ଏ ସରକାର ଆମକୁ ଏତେ ମାର୍କ ଦେଲା, ମୁଁ ଦେଖିଲା ବେଳକୁ ରାଲି କରିବି? ତୁ ଯା, ମୋର ଯିବା ଦରକାର ନାହିଁ, ବୁଝିଲୁ? ତୁ ପଳା, ଯା ରାଲି କର, ଯା ରାଲି କର, ଯା ରାଲି କର, ଯା ରାଲି କର।
ଶୁଣୁ ରେ ସୁକୁଟା, ଆମକୁ ଯେତେ ବି ମାର୍କ ମିଳିଥାଉ, କିନ୍ତୁ ଆମକୁ ଆହୁରି ମାର୍କ ଦରକାର,
ବୁଝିଲୁ? ହେ ପଳା ଏଠୁ, ଯିବୁ ନା?
ଯା କହିଲି।
ଜମା ଯିବିନି।
ଏଠୁ ପଳାବେ। ନାଇଁ, ହେ, ମନା କଲି ନାଇଁ।
ମୁଁ ଯିବିନି ଟି। ଆଉ ଶଳା ଯାଉଛୁ ନା ଦେଖିବୁ ଏଇନେ।
ମାରିବୁ ମାରିବୁ ମତେ? ତୁ ମତେ ଯେତେ ମାରିଲେ ବି ତୋର ମୋର ମାର୍କ ବଢ଼େଇବା ପାଇଁ ରାଲିକି
ଯିବା, ବୁଝିଲୁ? ତୁ ଶଳା ଯିବୁନି ନା? ଯା କହିଲି। ଆରେ ନା।
ଆରେ ଯିବୁନି?
ହୁଁ, ଏ କେମିତିଆ ଜନ୍ତୁଟେ। ଆବେ, ତୁ ମେଟ୍ରିକ ପରୀକ୍ଷା ପାସ୍ କରୁଛୁ ଟି? ହୁଁ, ତତେ ତ +2 ପରୀକ୍ଷା ରାଣ।
ନାଇଁ, ଯା, ଚାଲି ଯା ଏଠୁ। ତୁ କ'ଣ କଲୁ? ତୁ ଶେଷରେ ମୋର +2 ପରୀକ୍ଷା ରାଣ ପକେଇଦେଲୁ। ହେ ପ୍ରଭୁ, କ'ଣ ମୁଁ କରିବି? ମୁଁ ଆଉ ପାସ୍ କରିବିଟି? ଆରେ ଭାଇଆଟା, ତୁ ସୁକୁଟା ଜାଣିପାରୁନୁ ତୁ ନିଜର କେଡ଼େ ବଡ଼ କ୍ଷତି କରୁଛୁ, ବୁଝିଲୁ? ତୁ ଯଦି ଦଶମରେ ଅଧିକ ମାର୍କ ରଖିବୁ, ତାହେଲେ ଭଲ କଲେଜରେ ପଢ଼ିବୁ। ତୁ ତ ପାଗଳା, ଯେତିକି ମିଳିଛି ସେଇଥିରେ ଖୁସି ହେଇଯାଉଛୁ। କରୋନା ମହାମାରୀ ସକାଶେ ଆମକୁ ପୁଳାଏ ନମ୍ବର ମିଳୁଛି, ତା ବୋଲି କ'ଣ ଆଉ 20% ଆମେ ମାଗିପାରିବାନି? ଏ ହେ, ତୁ ଗୋଟେ ସତରେ ଗୋଟେ ପାଗଳାଟେ, ବୁଝିଲୁ? ହଉ, ହେ ପ୍ରଭୁ, କ'ଣ ଦୟାନିଧି। ହଉ, ମୁଁ ଯାଉଛି। ତୁ ତ ଏଇଆ କଲୁ ମୋ ସାଙ୍ଗରେ ଆଉ। ହେ ପ୍ରଭୁ। ଆଉ ଗୋଟେ କଥା ଶୁଣୁ, ମନେ ରଖ, ତୋର ଯଦି କେବେ ବି ଅଧିକ ନମ୍ବର ଦରକାର ହୁଏ ନା, ତାହେଲେ କେବଳ ଜଣକୁ ଡାକିବୁ, ନବୀନ ବାବୁଙ୍କୁ, ବୁଝିଲୁ? ସେଇ ନବୀନ ବାବୁ ହିଁ ତୋତେ ନମ୍ବର ପୁଳାଇ ଦେବେ। ହେ ପ୍ରଭୁ, ନବୀନ ବାବୁ, ଏ ଟୋକାକୁ ପାସ୍ କରେଇ ଏମିତି ରଖୁଥାଅ। +2ରେ କିନ୍ତୁ ଆଣ୍ଠେଇ ଦିଅ ତାକୁ, +2 ଯେମିତି ସେ 20% ରଖୁ। ହଉ, ମୁଁ ଯାଉଛି, ଯାଉଛି ରେ ସାଙ୍ଗ, ମୁଁ ଯାଉଛି। ତୁ ଶଳା ଥା, ଏମିତି ଚିତା କଟଉଥିବୁ ଏତିକି ନମ୍ବର
ନେଇକି।
ଆରେ ଆରେ, ରୁହ ମ, କୁଆଡ଼େ ପଳଉଛ? ଗୋଟେ ଭିଡ଼ିଓଟାକୁ ତ ଦେଖିଲ, ଆଉ ପସନ୍ଦ ଆସିଲା ଯଦି ଗୋଟେ ଲାଇକ୍ କର, ସେୟାର କର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ PBH kids ଟିଭିକୁ ସବସ୍କ୍ରାଇବ୍ କର ୟାର।